ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଧରାବତରଣ, ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇଛି ଗାଁରୁ ସହର। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ବିଶେଷ ଆୟୋଜନ କରାଯାଇଛି। ସେପଟେ କୁମାର ପୂର୍ଣ୍ଣିମା ପାଇଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଐତିହ୍ୟ ପରମ୍ପରା ଅନୁଯାୟୀ ଏହି ଦିନରେ ତାସ ଖେଳର ମଜା ଉଠାଇଥାନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାତିଥାନ୍ତି ତାସ ଖେଳରେ। ତେବେ ଏଥିରେ ଟଙ୍କା ମଧ୍ୟ ବାଜି ଲାଗେ। ଏଣେ କିଛି ଜୁଆ ଆଡ୍ଡା ବି ସକ୍ରିୟ ହୋଇଯାଆନ୍ତି। ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁର ଶାସ୍ତ୍ରୀନଗର ପ୍ରଥମ ଲାଇନରେ ଜୁଆ ଆଡ୍ଡାରେ ଚଢ଼ାଉ କରିଛି ପୋଲିସ। 12 ଜୁଆଡ଼ି ଗିରଫ, 4ଟି ବାଇକ୍, 8ଟି ଫୋନ୍ ସମେତ 70,000ରୁ ଅଧିକ ଟଙ୍କା ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗୋଟିଏ ପଟେ ପାର୍ବଣର ମାହୋଲ ତ ଅପରପକ୍ଷରେ ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଛନ୍ତି ଏବଂ ଜୁଆଡ଼ି ରହିଛନ୍ତି ସେମାନେ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି।
ନିଶ୍ଚିତ ରୂପେ ନଳିନୀ, କୁମାର ପୂର୍ଣ୍ଣିମା ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଯଦି କୁମାର ପୂର୍ଣ୍ଣିମା ଦେଖିବା, ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ଯଦି ଆସିବ, ତାହେଲେ ବିଶେଷ କରିକି କୁଆଁର ମନ ଟିକେ ଉଚ୍ଛନ୍ନ ହୋଇଥାଏ। କେବଳ କୁଆଁରୀ କାହିଁକି, ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଥାନ୍ତି, ଉତ୍ସବ ମଧ୍ୟ ପାଳନ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ଐତିହ୍ୟ ପରମ୍ପରା ଅନୁଯାୟୀ ଘରେ ଘରେ ତାସ ଖେଳର ଆସର ଜମେ। ବନ୍ଧୁ ବାନ୍ଧବ, ପରିଜନ, ସାଙ୍ଗସାଥି ସହିତ ମଧ୍ୟ କେବଳ ତାସ ଖେଳନ୍ତି, ତା ସହିତ ମଧ୍ୟ ବିଭିନ୍ନ ସୁସ୍ୱାଦ୍ୟ ମିଠା ମଧ୍ୟ ସେମାନେ ଆପ୍ୟାୟିତ କରିଥାନ୍ତି। ତ ଏହାକୁ ନେଇକି ଯେଉଁ ଐତିହ୍ୟ ପରମ୍ପରା ରହିଛି, ଆମ ଗହଣରେ କିଛି ବିଶେଷଜ୍ଞ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ ଅଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି। ସିଧାସଳଖ ପଚାରିବା, କୁମାର ପୂର୍ଣ୍ଣିମା ଉତ୍ସବ ଆସିଲେ ବିଶେଷ କରିକି କୁଆଁରୀ ଏବଂ ମହିଳାଙ୍କ ମନ ଟିକେ ଉଚ୍ଛନ୍ନ ହୋଇଥାଏ କାହିଁକି?
ଏଇଟା ଆକ୍ଚୁଆଲି କୁମାର ପୂର୍ଣ୍ଣିମା ଜହ୍ନଟା ଆକ୍ଚୁଆଲି କୁଆଁରୀମାନଙ୍କ ଉତ୍ସବ। କାଳ କାଳରୁ ଆସିଛି। ସେମାନେ ଚନ୍ଦ୍ର ପୂଜା କରନ୍ତି, ପୁଣି ବହୁତ ଜଣ ଯେଉଁମାନେ ଜହ୍ନି ଓଷା କରିଥାନ୍ତି, ଆଜି ତାର ଉଦଯାପନ ଦିବସ। ତ ଗଞ୍ଜାମରେ ଲୋକ ଟିକେ ପୂଜାପୂଜି ବହୁତ କରନ୍ତି, ଝିଅମାନେ ସ୍ପେଶାଲି ବହୁତ ପୂଜାପୂଜି କରନ୍ତି। ତ କୁମାର ପୂର୍ଣ୍ଣିମାଟା ଗୋଟେ ଖୁସି ଆନନ୍ଦର ଉତ୍ସବ। ଯେଉଁ ଝିଅମାନେ ବାହା ହୋଇ ଚାଲି ଯାଇଥାନ୍ତି, ସେମାନେ ପୁଣି ବାପା ଘରକୁ ଏଇ ଓକେଜନରେ ଆସନ୍ତି। ତ ଘରେ ଗୋଟେ ଖୁସିର ମାହୋଲ ସବୁଆଡ଼େ ହୋଇଥାଏ।
ନିଶ୍ଚିତ ରୂପେ ଐତିହ୍ୟ ପରମ୍ପରା ସହିତ ଗୋଟେ ଖୁସିର ମାହୋଲ ରହିଛି। କୁମାର ପୂର୍ଣ୍ଣିମା ଉତ୍ସବ କାହିଁକି, ବିଶେଷ କରି ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ଏଠି ଐତିହ୍ୟ ପରମ୍ପରା, ଗୋଟିଏ ପଟେ କୁମାର ପୂର୍ଣ୍ଣିମା ଉତ୍ସବ, ଅନ୍ୟପଟେ ତାସ ଖେଳର ମଜା, କ'ଣ କହିବେ?
ନାଇଁ, ଆକ୍ଚୁଆଲି କୁମାର ପୂର୍ଣ୍ଣିମା ଉତ୍ସବଟା କେଉଁ ଆବାହମାନ କାଳରୁ ଆମର ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଉଛି। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପଡ଼ିଥାଏ। ଆଉ କୁମାର ପୂର୍ଣ୍ଣିମାରେ ସାଧାରଣତଃ ଝିଅମାନେ ବହୁତ ଆନନ୍ଦ ଉଲ୍ଲାସରେ ଥାଆନ୍ତି। ସେମାନେ ତାଙ୍କର ପରିବାରର ଏବଂ ଏଇ ଜନସମାଜର ଏବଂ ନିଜର ଭବିଷ୍ୟ କାମନା କରି କୁମାରମାନଙ୍କୁ ପୂଜା କରିଥାନ୍ତି। ଏଇ ଯେଉଁ କୁମାର ପୂର୍ଣ୍ଣିମା ଅବସରରେ ମଧ୍ୟ ଆମର ଜହ୍ନି ଓଷା ପାଳନ କରାଯାଏ। ଜହ୍ନି ଓଷାର ଆଜି ହେଉଛି ଶେଷ ଦିନ, ଉଦଯାପନ ଉତ୍ସବ। ଆଉ ଏଇ ଯେଉଁ କୁମାର ପୂର୍ଣ୍ଣିମା ଅବସରରେ ଆମର ବିଭିନ୍ନ ଗ୍ରାମୀଣ କ୍ରୀଡ଼ା ସବୁ ହୁଏ। ସେଇ ସବୁ କାର୍ଯ୍ୟକ୍ରମ ଆପଣମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଦେଖିବେ।
ନିଶ୍ଚିତ ରୂପେ ଗ୍ରାମୀଣ କ୍ରୀଡ଼ା ମନେ ରଖନ୍ତି କିଭଳି ଐତିହ୍ୟ ପରମ୍ପରା ଏବଂ ସଂସ୍କୃତି ବଞ୍ଚିବ, ବଜାୟ ରହିବ, ତାକୁ ନେଇକି ଆପଣଙ୍କ ପକ୍ଷରୁ କୁମାର ପୂର୍ଣ୍ଣିମା ଜନଲ ମଧ୍ୟ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କ'ଣ କହିବେ ଆଜ୍ଞା?
ଏହି କାର୍ଯ୍ୟକ୍ରମଟି ଆମର 10 ବର୍ଷ ହେଲା ଚାଲିଛି। ସମାଜରେ ସାଂସ୍କୃତିକ, ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ସବୁ ଥିଲା, ଖେଳ ଇତ୍ୟାଦି, ସେସବୁ ଲୁଚି ଯାଉଛି। ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଉଦ୍ଦେଶ୍ୟ। ଆମେ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରିଛୁ।
ନିଶ୍ଚିତ ରୂପେ ନଳିନୀ, ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ କୁମାର ପୂର୍ଣ୍ଣିମା ଆସିବ, ସେବେଳେ କିଭଳି ଭାବେ ବର୍ତ୍ତମାନର ପିଢ଼ି ଏବଂ ନେକ୍ସଟ ଜେନେରେସନ୍ କିଭଳି ଭାବେ ଐତିହ୍ୟ ସଂସ୍କୃତିକୁ ବଜାୟ ରଖିବେ, ସେଥିପାଇଁ କୁମାର ପୂର୍ଣ୍ଣିମା ଜନଲ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାହେଉଛି। ଅନ୍ୟପଟେ ଐତିହ୍ୟ ପରମ୍ପରାକୁ ନେଇକି ଗଞ୍ଜାମ ଜିଲ୍ଲାରେ ଘରେ ଘରେ ଏବଂ ସବୁ ସ୍ଥାନରେ ତାସ ଖେଳର ଆସର ଜମୁଛି। ଅନ୍ୟପକ୍ଷରେ ପୁଲିସ ମଧ୍ୟ ଚଢ଼ାଉ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।